କ୍ଲାସ୍ ଦେଖିବି, କ୍ଲାସ୍ ଦେଖ। ୟାର ଧାନ ଅନଲୋଡ଼ିଂ ଯେଉଁ ପାଇପ୍, ତା ଲକ୍ ଦେଖ। ଏଇଟା ଏଠି ଲକ୍ ହେବ। ଲକ୍ ହେଲା ପରେ ଧାନ ଏ ୟାର ଅଗର ବିଶାଳ ବିଶାଳ, ଆଉ ଅଗର ଖାଇବନି ସହଜ ନା। ଓ ଆଜି ଗାଡ଼ି ତାଙ୍କର ଧୁଆ ହେଉଛି। ଆଉ ଆମ ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଉ ପଛରେ ଦେଖିବା ତ JCB ଆଉ ଧାନ କଟାକଟି ତ ସରିଗଲା। ବାକି ଏବେ ଏଇସବୁ କାମ ହେବ ଆଉ JCB ଫେସିବି କାମ ହେବ। ଏଇ ମୋରମ ଆଉ ଏପଟେ ବାଲି ଏସବୁ ମିକ୍ସ ହେଇକି ଆମେ ଯେଉଁ କଣ୍ଟ୍ରାକ୍ଟରେ କାମ କରୁଥିଲୁ, ତାଙ୍କର ଏପର୍ଯ୍ୟନ୍ତ ହେଲେ ମାନେ ସରିବାକୁ ନାହିଁ, କାହିଁକିନା ଧାନ ଅରାରୁ ଟୋଟାଲ ମାନେ ସାଢ଼େ ସାଢ଼େ ବି ଯାଇଛି। ତ ଏମିତିଆ କଥା। ଆଉ ଚାଲ, ଆଜି ବହୁତ ଦିନ ପରେ ଭାଇ ମୋ ଗାଡ଼ି ଚଲାଉଛି। ସବୁବେଳେ ମେସିନ୍ ଚଲେଇ ଚଲେଇ ମାନେ ବିରକ୍ତ ହେଇଯାଇଥିଲି। ଆଜି ଯେହେତୁ ମାନେ ଟ୍ରାକ୍ଟର ଚଲାଉଛି ଭାଇ, ବଢ଼ିଆ ଲାଗୁଛି। ତ ଚାଲ ଯିବା, ଷ୍ଟାର୍ଟ କରିବା। ସମସ୍ତେ ଗୋଟେ ଗୋଟେ ଟ୍ରିପ୍ ନେଇଗଲାଣି, ବାକି ମୁଁ ଏବେ ଗୋଟେ ଟ୍ରିପ୍ ନେବି। ତ ଚାଲ ଯିବା। ଆଉ ପିଙ୍କୁ ଭାଇ ସକାଳୁ ପଳେଇ ଯାଇଛି ଟି, ମୁଁ ତ ଏଇନା ଆଇଲି। ଆଉ मेरा गाड़ी इधर खड़ा है। ଧୁଆ ଧୁଇକି ଆଣିଥିଲି, ଧୂସ ଭୁସ ହେଇଗଲାଣି। मेरे को दोगे क्या? ମୋତେ ଦେବେ। ତ ଫାଇନାଲି ଲୋଡ୍ କରି ନେଇକି ଯାଉଛି। ଆଉ ପଛରେ ମୋର ବାକି ଯାଉଛି। ଆଉ କେଉଁଠି ପଡ଼ିବ ମୁଁ ଜାଣିନି, ଫାଷ୍ଟ ଟ୍ରିପ୍ ନେଇକି ଯାଉଛି ନା। ଚାଲ ଯିବା। ଆଉ ସବୁ ଯାକ ଗାଡ଼ି ପୁରା ଲାଇନ୍ ହେଇକି ଛିଡ଼ା ହେଲା, କାହିଁକିନା ଏ ଯେଉଁ ଡଷ୍ଟଟା ମୁଁ ଫାଷ୍ଟ ଟ୍ରିପ୍ଟା ନେଇକି ଗଲିନି କି, ସମସ୍ତେ ଗୋଟେ ଗୋଟେ ଟ୍ରିପ୍ ପକେଇଥିଲେ, ମୁଁ ବି ଗୋଟେ ଟ୍ରିପ୍ ପକେଇଲି। ପକେଇଲା ପରେ ସେ ସବୁ ମାନେ ସାଇଜ୍ ହେଉଛି, ଏମିତି ସାଇଜ୍ ହେଉଛି, ରୋଲର ମଡ଼ି ଯାଉଛି। ରୋଲର ମଡ଼ା ସରିଲେ ଯାଇକି ଇଏ ମୋରମ ପଡ଼ିବ। ତ ସବୁ ଯାକ ଗାଡ଼ି ଦେଖ ଲାଇନ୍, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ସବା ଲାଷ୍ଟରେ ମୁଁ। ଆଉ ଦେଖ, ଏପଟେ ବି ସବୁ ଧାନ କଟାକଟି ସବୁ ସରିଗଲାଣି। ଇଏ ବୋଧେ ମାସେ ହେଲେ ସେ କଟା ହେଇଛି ବୋଧେ ଏଇ ବିଲଟା, କାହିଁକିନା ବିଲଟା ମାନେ ତଳି ଗଛ ଉଠିଗଲାଣି। ଏ ବିଲଟା ଗୋଟେ ପ୍ରକାର ଅଛି। ଆଉ ଆମେ ଅଛୁ ଏଠି ଧାନହରା କେନାଲ ବନ୍ଧ ମାନେ କାମ ହେଉଛି, ରୋଡ଼ ତିଆରି ହେଉଛି, ନୂଆ ରୋଡ଼। ଆମେ କେମିତି ଢାଳୁଛୁ, ଏମିତି ଢଳା ହେଉଛି ହେଲା। ମୋ ଗାଡ଼ି ତ ଦେଖେଇ ପାରୁନି, ଅନ୍ୟମାନଙ୍କ ଗାଡ଼ି ଦେଖେଇ ଦେଉଛୁ କେମିତି ମାନେ ଆସୁଛି, କେମିତି ଲାଗୁଛି, କେମିତି ଢଳା ହେଉଛି। ଆଉ ଏଇ ରୋଡ଼ରେ ଆମେ ବୁଲାଉଛୁ। ଏଇ ଯେଉଁ ମଣ୍ଡି ଭଳିଆ ହେଇନି କି, ଆଗ ପର୍ଯ୍ୟନ୍ତ ହେଇଛି, ଆଗକୁ ଏମିତିଆ ମଣ୍ଡି ମାନେ ନାହିଁ। ଏଇ ଯେଉଁ ଭଳିଆ ଏପଟ ସାଇଡ଼୍ ଯେମିତି, ଏପଟ ସାଇଡ଼୍ ଯେମିତି ହେଇଛି, ଆଗକୁ ନାହିଁ ଏମିତିଆ ମାନେ ରୋଡ଼ କିନ୍ତୁ ଅଛି। ବିଲ ସାଇଡ଼୍ ମାନେ ଡାଲା ଖସି ଯାଉଛି ଆଉ ଫାଳିକା ବ୍ରେକ୍ ମରା ହେଇକି ବୁଲି ଯାଉଛି ଏମିତିକା। ଆଉ ଚାଲ ଆମେ ବି ଢାଳିଦେବା। ଆଉ ସେ ପାଗଳ ଚଢ଼ି ଯାଇଛି ମୋର। ହଁ, ତୁ ପେଲେ ପଛ ଆଡ଼ୁ। ତୁ ଦୁର୍ବଳରୁ ପେଲି ଯାଉଛୁ, ତୁ କ'ଣ ପେଲିବୁ? ଖାଇବାକୁ ଆସିଥିଲୁ। ଦେଖ, ଏଠି ଗୋଟେ କ୍ଲାସ୍ ମେସିନ୍ ଥୁଆ ହେଇଛି, କର୍ତ୍ତାର, ସରି, କ୍ଲାସ୍ କରୁଛି, କର୍ତ୍ତାର ଥୁଆ ହେଇଛି। ଆଉ ଦେଖ, ଧାନଟା କେମିତି ଉଠାଏ। ଆମ ଧାନ ଉଠିବା ସିଷ୍ଟମ୍ କେମିତି, ଆଙ୍କ ଧାନ ଉଠିବା ସିଷ୍ଟମ୍ କେମିତି। ଆଙ୍କର ବେଲ୍ଟ ସିଷ୍ଟମ୍ ହେଲା। ଏ ବେଲ୍ଟ ଦେହରେ ମାନେ ଏମିତି ଧାନ ଉଠିବ। ଏଇ ପଟିରେ ଧାନ ଉଠିବ। ଏଇ ପଟି ଖାଇଗଲେ ଧାନ ଉଠେନି ତାଙ୍କର। ଦେଖ ଏଠି ଧାନ ଆମର ଅଗର ଛୋଟିଆ ଛୋଟିଆ ଅଗର, ଆମର ବିଶାଳ ବିଶାଳ ଅଗର। ଜମା ଆଗ ଚଲେଇନି କେବେ। ଏ ବେଲ୍ଟ ଦେଖ, ଏଇଠି ବେଲ୍ଟ ପଡ଼ିବ। ଆଉ ସବୁ ହେଭି ଜିନିଷ, ଏ କାଦୁଅରେ ଟିକେ ଚାଲିବାକୁ ଅସୁବିଧା। ବାପରେ, ଦେଖିଲ, ଏ ଗ୍ରୀସ୍ ହେଉନଥିବ ବୋଧେ ମୁଁ ଭାବୁଛି। ଆଉ ଦେଖ, କ୍ଲାସ୍ କ୍ଲାସ୍ କ୍ଲାସ୍, ସରି, କର୍ତ୍ତାର କ୍ଲାସ୍ କହିସାରିଲି। କ୍ଲାସ୍ ଦେଖିବି, କ୍ଲାସ୍ ଦେଖ। ୟାର ଧାନ ଅନଲୋଡ଼ିଂ ଯେଉଁ ପାଇପ୍, ତା ଲକ୍ ଦେଖ। ଏଇଟା ଏଠି ଲକ୍ ହେବ। ଲକ୍ ହେଲା ପରେ ଧାନ ଏ ୟାର ଅଗର ବିଶାଳ ବିଶାଳ, ଆଉ ଅଗର ଖାଇବନି ସହଜ ନା। ଓ ଆଜି ଗାଡ଼ି ତାଙ୍କର ଧୁଆ ହେଉଛି। ଆଉ ଆମ ଗାଡ଼ି କାଲିକି ପରନାଡ଼ି ଧୁଆ ହେବ। ଆଉ ଏ ମଟର ତ ଭାବୁଛି ଏଇ ମଟର ଗୋଟେ ଆସିଲେ ଆମର ବଢ଼ିଆ ହୁଅନ୍ତା। ଆମ ଗାଡ଼ି କାଲିକି ପରଦିନ ଧୁଆ ହେବ।
ଚିଙ୍ଗଚିଙ୍ଗା କେତେ ଜୋର ଫୋପାଡ଼ୁଛି। ଫାୟାର ହେଇନି ନା, ପାଣି ଆସେନି। ପାଣି ଆସିଲେ ସ୍ପିଡ଼ ହେବ। ଦେଖିବା କେତେ ଜୋର ଫୋପାଡ଼ୁଛି। ଇଏ ବଢ଼ିଆ ବା, କମ୍ ପାଣିରେ ଚିପା ହେଇଯିବା ପାଣିଟା ଲୋଡ଼ ଆସିଗଲା ରେ ବାପ ବା। ଆ ବ୍ଲେସ୍ ଟିପ୍ଟା ମସ୍ତ କରିଛି। ୟା ବ୍ଲେସ୍ ଟିପ୍ ଭାଙ୍ଗୁଛି, ଭାଙ୍ଗେ ଆର ସହଜ ଭାଙ୍ଗୁନଥିବ। ଡବଲ ବ୍ଲେଡ଼, ତଳ ବ୍ଲେଡ଼ ମାନେ ଆମର ଯେମିତି ଦାନ୍ତି, ଆର ଦାନ୍ତି ନୁହଁ, ଡବଲ ବ୍ଲେଡ଼। ତଳ ପଟଟା ଡବଲ ବ୍ଲେଡ଼ ମାନେ ଫିକ୍ସ। ଏ ଉପରଟା ଚାଲିବ ଆଉ ଉପରଟା ଚାଲିବ ଆଉ। ଯାହା ହଉ ହଉ, ଆମକୁ ଆଉ ସମୟ ନାହିଁ, ଆମେ ଚାଲିଲୁ ଖାଇବା। ଆଉ କାଦୁଅ ଦେଖ ଆର କେମିତି ଲାଗିଯାଉଛି। ଏ ପାଇପ୍ ଫାଇପ୍ ଫଟେଇଦେବ ହେ କାଦୁଅ ଲାଗିକି। ଭାରି ଅବାଗିଆ ଗାଡ଼ି ଇଏ। ମୋତେ ଏଇ ଗାଡ଼ିରେ ଗୋଟେ ଜିନିଷ କ'ଣ କହିଲ, ଲୋଡ଼ ଅନଲୋଡ଼ ମାନେ ଭାରି ମାନେ ତକଲିଫ ଲାଗେ। ଆଉ ଗାଡ଼ିଟା ଗଳିଯିବ ମାନେ ତୁମ ଗାଣ୍ଡି ମୁଣ୍ଡ ଅନ୍ଧାର ହେବ, ପୁରା ପ୍ରବଳ ୱେଟ୍ ଗାଡ଼ି। ଚାଲ ଯିବା ଖାଇବା ପାଖକୁ। ତ ଫାଇନାଲି ଖାଇ ପିଇକି ମାନେ ଆମେ ପଳେଇ ଆସିଲାଣୁ। ବାକି ଏବେ JCB ଟିକେ ପିଙ୍କୁ ଗ୍ରୀସ୍ କରୁଛନ୍ତି। ଆଉ ରେଡ଼ିଓଟା ଭୁଣି ପୁଣି ଦଶହରା ଆଗରୁ ରେଡ଼ିଓଟର କାମ ହେଇଥିଲା, ଦେଖିଲା ବେଳକୁ କିନ୍ତୁ ରେଡ଼ିଓଟର ବି ମାନେ କାମ କରିବନି ବା ଏଇନା ଇଏ ହେଉଛି ମାନେ। ତ ଫାଇନାଲି ସାଙ୍ଗମାନେ ଖାଇ ପିଇକି ରେଡ଼ି ହେଇଗଲାଣୁ। ଆଉ ବାକି ଯେଝା ସିଟ୍ରେ ସମସ୍ତେ ଯିଏ ଯାହାର ବସିକି ରେଷ୍ଟ ନେଉଛନ୍ତି। ଏଠି ବିକୁଆଇ ସେପଟେ ରାଜାର ପିଙ୍କୁଆଇର ଟିକେ ଗ୍ରୀସ୍ ଫିସ୍ କରୁଛନ୍ତି। ଏପଟେ ଇଏ ବସିଛନ୍ତି। ଆଉ ଗୋଟେ ଟ୍ରାକ୍ଟର ସାଡ଼େ ଯାଇ ସିଆଡ଼େ ଥୋଇଛନ୍ତି ଛାଇରେ। ତ ମୁଁ ମୋର ଏ ଗାଡ଼ିରେ ବସିଛି। ବାକି ଆଉ କ'ଣ କହିବି, କାମ ଷ୍ଟାର୍ଟ ହେଲେ ଦେଖାଉଛି। ଆଉ ଫାଇନାଲି ଷ୍ଟାର୍ଟ ହେଇଗଲା ପୁଣି ଥରେ କାମ। ପିଙ୍କୁ ଭାଇ ଲୋଡ଼ ଦେଉଛି, ଯିବା ନେଇକି। ଆଉ ମାନେ ଏତକ ଫେଣ୍ଟା ହେଇଛି, ଏତକ ଫେଣ୍ଟା ହେଇନି ଠିକ୍ସେ ହେଲା। ମାନେ ସକାଳୁ ଆଜି ଦେଖ ଏପଟ ଲାଇନ୍ ମାନେ ଭିଡ଼ି ଦେଲେ, ମାନେ ସେ ଯେଉଁ ରୋଡ଼ଠୁ ଆମେ ଯେଉଁଟେ ପକାଉଛୁ ମାନେ ସେ ପର୍ଯ୍ୟନ୍ତ ଭିଡ଼ି ଦେଇଛନ୍ତି। ଆଉ ଏପଟେ ଯେଉଁ ତାର ଥିଲା ଏପଟ ମାନେ ସମ୍ପୂର୍ଣ୍ଣ ଖୋଲି ସାରିଲାଣି ହେଲା। ଭାଇ ମାନିବାକୁ ପଡ଼ିବ ଭାଇ। ମୁଁ ବି ଦିନେ ଏଲ୍ଏନ୍ଟିରେ କାମ କରୁଥିଲି କିଛି ଦିନ ତଳେ। ମୁଁ ବି ଏଲ୍ଏନ୍ଟି ଯାଇଥିଲି କାମ କରିବାକୁ, ମାନେ କିଛି ବର୍ଷ ତଳେ। ମୁଁ ଏମିତି ଆମର ଏମିତି ଏ କାମ ନୁହଁ, ଆମର ହେଉଛି ଯେଉଁ ପ୍ଲାଣ୍ଟରେ ଯେଉଁ ପ୍ୟାନେଲ୍ ବୋର୍ଡ଼ ଯେଉଁ କାମ ହୁଏ ସେ କାମ ଆମର ହେଲା। ତ ଆମର ହେଉଛି ମାନେ ପ୍ଲାଣ୍ଟରେ ପ୍ୟାନେଲ୍ ବୋର୍ଡ଼ କାମ, ମାନେ କରେଣ୍ଟ କାମ, ପ୍ୟାନେଲ୍ ବୋର୍ଡ଼ କାମ ଥିଲା। ମୁଁ ଜଣ ଆମ ଗାଁର ଜଣେ ଭାଇ ହେବେ, ତାଙ୍କ ପାଖରେ ମୁଁ ଥିଲି। ତ ସିଏ ସେଠି କ'ଣ କରନ୍ତି ନା ଇଏ କରନ୍ତି, ମାନେ ସିଏ ଫିଟର ଥିଲେ, ମୁଁ ତାଙ୍କ ପାଖରେ ହେଲ୍ପର ଥିଲି। ତ ସେ ତାଙ୍କ ପାଖକୁ ମାନେ ଜିନିଷପତ୍ର ବଢ଼ିଆ ବଢ଼ି କରେ। ଆଉ ମୁଁ ଆପଣମାନଙ୍କୁ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଆପଣମାନେ ଦେଖାଉଛି L&T ମାନେ ଡ୍ରେସ୍ ପିନ୍ଧିଛି ଆଉ ପ୍ୟାନେଲ୍ ଭିତରେ ମୁଁ କେମିତି ପଇଛି ଦେଖ। ଏମିତିଆ ଯାଇକି ଆମେ ଏଲ୍ଏନ୍ଟିରେ କାମ କରୁଥିଲୁ ସେତେବେଳେ। ଆଉ ଏମିତିଆ ନୁହଁ, ଏଇ ଯେଉଁ ଇଲେକ୍ଟ୍ରିକ୍ ଭିଡ଼ିଆ ହେଉଛି ସେମିତିଆ ନୁହଁ, ପ୍ଲାଣ୍ଟ ଭିତରେ କାମ ହେଉଥିଲା ଆମର ପ୍ଲାଣ୍ଟ ଭିତରେ। ହଁ, ଏମିତିଆ କଥା। ଚାଲ ଯିବା। ଦେଖ କୁଆଡ଼ୁ କୁଆଡ଼ୁ ସେ ଭିଡ଼ି ସାରିଲାଣି, ମାନେ ସାଢ଼େ ସାଢ଼େ ଖୁଣ୍ଟି ଯାଇଛି ହେଲା, ସାଢ଼େ କନେକ୍ସନ୍ ଦେଇ ଭିଡ଼ା ହେଇଛି, କରେଣ୍ଟ ନାହିଁ। ଭାଇ ଦେଖିଲ ତ, ଏମିତିଆ ମାନେ ଗାଡ଼ି ବୁଲି ଯାଉଛି। ଏଇଟା ବଢ଼ିଆ ଜାଗାଟା, ଆହୁରି ମାନେ ମୁସ୍କିଲ ମୁସ୍କିଲ ଜାଗା ଅଛି ହେଲା। ଏ କେନାଲରେ ବି ବୁଲିଛୁ ଆମେ ଗାଡ଼ି, ଯେତେବେଳେ ସାଢ଼େ ପଡ଼ୁଥିଲା କେନାଲରେ ବୁଲିକି ଆସୁଥିଲା। ସବୁ ଲୋକ ପଳେଇଲାଣି ଧୀରେ ଧୀରେ, କାହିଁକିନା ଅନ୍ଧାର ହେଇ ଆସିଲାଣି ନା। ଚାଲ ଯିବା। କାର୍ଡ଼ ଆଙ୍କଠୁ ଗୋଟେ ନେବା, ଆଙ୍କଠୁ ଗୋଟେ କାର୍ଡ଼ ନେଲେ ମୋ ଟ୍ରିପ୍ ପଡ଼ିବ। ଭାଇ ମୁଁ ଜାଣିନଥିଲି ଆଜି ମାନେ ଏଇନା କାମ ବନ୍ଦ ହେଇଯିବ ବୋଲି। ଲୋକ ଯେମିତି ପଳେଇଲେ, ସେମାନେ ବି କହୁଛନ୍ତି ଯେ ମାନେ କାମ ବନ୍ଦ, ଆଉ କାମ ହେବନି। ଆଉ ଦେଖ ଆମେ ଏମିତି ମାନେ ଗାଡ଼ି ଚଢ଼େଇକି ନେଇକି ଯାଉଛୁ ହେଲା, ଏମିତି ଗାଡ଼ି ଚଢ଼େଇକି ନେଇକି ଯାଉଛୁ। ମୁଁ ଦେଖାଉଛି ଚଢ଼ିକି ଏମିତି ତେର୍ଛା ଚଢ଼ିକି ଯିବୁ ଆଉ ଏମିତି ଚଢ଼ିକି ଗଲା ପରେ ପାସ୍ କରିଗଲା ପରେ ଏଇଥିରେ ତାପରେ ଚାଲିଲୁ। ଆଉ ତ ଫାଇନାଲି କାମ ହେଇଗଲା ଶେଷ। ଆଉ ବାକି ମେସିନ୍ ଏଠି ଛିଡ଼ା ହେଇଛି, ଟ୍ରାକ୍ଟର ଆମର ଦୁଇଟା ଏଠି ଛିଡ଼ା ହେଇଛି। ବିକୁ ଅଲରେଡ଼ି ପଳେଇଲାଣି, ତାଙ୍କ ଗାଡ଼ି ଦୁଇଟା ଯାକ ମାନେ ପଳେଇଲାଣି। ବାକି ଆମେ ଏଠି ଛିଡ଼ା ହେଇଛୁ, ହିସାବ ପତ୍ର ଦେଇକି ବାକି ଘରକୁ ବାଗେଇବୁ। ଆଉ ଗୋଟେ ଜାଗାରେ ସବୁବେଳେ ମେସିନ୍ରେ ବସି ବସି ମାନେ ଗୋଟେ ଇଏ ଲାଗୁଥିଲା। ମାନେ କାମକୁ ମୁଁ ନିନ୍ଦୁନି, ମାନେ ଗୋଟେ କହନା ଗୋଟିଏ କାମକୁ ବାରମ୍ବାର ସେ କାମଟା କଲେ ଟିକେ ଇଏ ଲାଗେନି ତ, ସେଇଭଳିଆ ଆଉ ଟିକେ ଇଏ ଲାଗୁଥିଲା। ବାକି ଆଜି ଟିକେ ଡାଲା କାମ ହେଲା, ଟିକେ ଭଲ ଲାଗିଲା, କାହିଁକିନା ସେଥିରେ କ'ଣ କଣ୍ଟିନ୍ୟୁଅସଲି ବସିବାକୁ ପଡ଼ୁଥିଲା। ଏଥିରେ କ'ଣ ବସୁଛୁ, ମାନେ ଓହ୍ଲେଇ ପାରୁଛୁ, ସବୁ କିଛି କରିପାରୁଛୁ, ମାନେ ଫଙ୍କସନ୍ ବି କରିପାରୁଛୁ। କିନ୍ତୁ ସେଥିରେ ମେସିନ୍ରେ କ'ଣ 24 ଘଣ୍ଟା, 12, 10-12 ଘଣ୍ଟା ଖଣ୍ଡେ ବସିବାକୁ ପଡ଼ୁଥିଲା କଣ୍ଟିନ୍ୟୁଅସଲି। ଖାଲି ଖାଇଲା ବେଳେ ଯାହା ମୁଁ ଓହ୍ଲଉଥିଲି। ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖା ନୂଆ ଗୋଟେ ଭିଡ଼ିଓ ନୂଆ ଜାଗାରେ। ଜୟ ଜଗନ୍ନାଥ।